ଶିବଂ ଶାନ୍ତಂ ଜଗନ୍ନାଥಂ ଲୋକାନୁଗ୍ରହକାରକಂ ଶିବମେକ ପରମଂ ବ୍ରହ୍ମ ଶିକାରାୟ ନମୋ ନମଃ। ସେଇ ହରିହରଙ୍କର ମିଳନର ଦିବ୍ୟ ରୂପ ସମସ୍ତ ଭକ୍ତବନ୍ଧୁମାନଙ୍କର, ଶ୍ରୋତାବନ୍ଧୁମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ ଏବଂ ତାଙ୍କର ଚିରାଚରିତ ବ୍ୟବସ୍ଥା ମଧ୍ୟରେ ପ୍ରଭୁ ଏ ସଂସାରକୁ ପାଳନ କରନ୍ତୁ। ସଂସାରବାସୀ ପ୍ରଭୁଙ୍କର ଆଶୀର୍ବାଦ ପାଇ ସୁଖୀ ହୁଅନ୍ତୁ, ଏକ ସୁନ୍ଦର ନିରାମୟ ଜୀବନଯାପନ କରନ୍ତୁ। ଏଥିପାଇଁ ସେଇ ପ୍ରଭୁଙ୍କର ମିଳନ ରୂପର ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜି ସମସ୍ତ ଶ୍ରୋତା ବନ୍ଧୁଙ୍କୁ ମୁଁ ନିବେଦନ କରିବି, ନିଶ୍ଚିତ ଭାବରେ ଆଜିର ଅଧ୍ୟାୟଟି ମୋର ବ୍ୟକ୍ତିଗତ ଅଧ୍ୟାୟ। ଏ ବ୍ୟକ୍ତିଗତ କଥା ମାଧ୍ୟମରେ ଆଶା କରିବି ଆପଣଙ୍କ ମାନଙ୍କ ଠାରୁ ଶ୍ରଦ୍ଧା, ସ୍ନେହ, ମମତା ଏବଂ ଆଶୀର୍ବାଦର ଏକ ପବିତ୍ର ଚିନ୍ତାଧାରା। କାହିଁକି ଆଜିକୁ 52 ବର୍ଷ ତଳେ ଏଇଭଳି ଏକ ପବିତ୍ର କାର୍ତ୍ତିକ ମାସର ପୂର୍ଣ୍ଣମୀ ବ୍ରହ୍ମ ମୁହୂର୍ତ୍ତରେ ଏ ଅଧମ ଏ ସଂସାରରେ ଜନ୍ମ ଲାଭ କରିଥିଲା। ସେଦିନ ମୁଁ କଥା ଶୁଣିଛି ମା ମାନଙ୍କ ଠାରୁ, ମୋର ଗୁରୁଜନମାନଙ୍କ ଠାରୁ। ମୋର ବୁଢ଼ୀମା ଥିଲେ ମାଳତୀ ଦେବୀ, ବ୍ୟସ୍ତ ବିବ୍ରତ ହୋଇ ଡଙ୍ଗାଟିକୁ ଭସେଇ ଦେଇ ଆସିଥିଲେ ଆମର ଗ୍ରାମରେ, ଆମର ବ୍ୟକ୍ତିଗତ ବାଡ଼ିରେ ଥିବା ପୋଖରୀରେ। ସମସ୍ତଙ୍କ ଗ୍ରାମ ଅଞ୍ଚଳରେ ଆପଣ ବାସ କରନ୍ତି, ଜାଣନ୍ତି ପୋଖରୀ ରହିଥାଏ ସମସ୍ତଙ୍କ ଗାଁରେ। ତେଣୁ ରାତ୍ରିରୁ ପ୍ରଥମ ଦିନ ଥର ସବୁବେଳେ ସକାଳେ ବୁଢ଼ୀମା ଯାଆନ୍ତି, କାହିଁକିନା ପୋଖରୀଟା ତ ଟିକେ ସେଇଭଳି ଜାଗାରେ, ଆଉ ଗାଁରେ ତ ଆପଣମାନେ ଜାଣନ୍ତି ରାତ୍ରି ଚରମାନେ ବିଚରଣ କରନ୍ତି। ଆଉ ତେଣୁକରି ବୁଢ଼ୀମା ଦିନରେ ଯାଆନ୍ତି, ସୂର୍ଯ୍ୟ ଉଦୟ ହେଲା ପରେ ହିଁ ଯାଆନ୍ତି ନିତ୍ୟ ପୂଜା ସାରି। କିନ୍ତୁ ସେଦିନ ଭାରି ବିବ୍ରତ ବ୍ୟସ୍ତ ଭିତରେ ଯାଇ କାଳେ ଡଙ୍ଗା ଭସାଟା ମୋ ବୁଢ଼ୀମାର ବନ୍ଦ ହେଇଯିବ, ମୁଁ ଅଧମ ଜନ୍ମଗ୍ରହଣ କରିନେବି, ଏ ଛୁତିକା ଲାଗିଯିବ, ଛୁଅସ୍ତା ହେଇଯିବ, ଏଇ ଭାବନା ନେଇ ମୋର ବୁଢ଼ୀମା ବହୁତ ବ୍ୟସ୍ତ ବିବ୍ରତ ହୋଇ ଡଙ୍ଗା ଭସେଇ ଦେଇ ଆସିଥିଲେ ବୋଲିକି ମୋତେ କୁହନ୍ତି। ମୁଁ ବଡ଼ ହେଲା ପରେ ବୁଢ଼ୀମାଙ୍କଠୁ ଜାଣିଲି, ଶୁଣିଲି। ଯାହା ହଉ, ଏଇଭଳି ଏକ ପବିତ୍ର ଦିନରେ ପ୍ରଭୁଙ୍କର ଆଶୀର୍ବାଦରୁ ଆଉ ସମସ୍ତ ଗୁରୁଜନମାନଙ୍କର ଆଶୀର୍ବାଦରୁ, ପୂର୍ବାର୍ଜିତ କର୍ମ ବଳରୁ ଆମେ ସମସ୍ତେ ଗୋଟିଏ ଗୋଟିଏ ଦିନକୁ ନେଇ ଜନ୍ମଗ୍ରହଣ କରନ୍ତି ଏଇ ମର୍ତ୍ତ୍ୟ ଭୂମିରେ। ସମସ୍ତଙ୍କର ଜନ୍ମର ଭିନ୍ନ ସମୟ ରହିଛି, ସେଥିପାଇଁ ଜନ୍ମ ସମୟର ପ୍ରଭାବ ମଧ୍ୟ ବ୍ୟକ୍ତିଙ୍କର ଜୀବନଚର୍ଯ୍ୟା ଉପରେ ପଡ଼େ। ଏହା ତ ପ୍ରଭୁଙ୍କର ଇଚ୍ଛା। ତେଣୁ ଯାହା ହଉ, ଏଇଭଳି ଭାବରେ ତ ସମୟ ମୋର କ୍ରମବର୍ଦ୍ଧିଷ୍ଣୁ ହେଲା। ଯେତେବେଳେ ଜାଣିବାର ବୟସ ଆସିଲା, ସମସ୍ତ ବ୍ୟବସ୍ଥା ବୁଝିବାର ବୟସ ଆସିଲା, ପ୍ରାୟ ମୁଁ ଅନୁଭବ କରୁଛି ଚତୁର୍ଥ ପଞ୍ଚମରେ ପଢ଼ୁଥାଏ, 10-11 ବର୍ଷ ବୟସ ସେତେବେଳେ ପ୍ରାୟ। ଆଉ ବୁଢ଼ୀମାଟି ମୋର ଭାରି ଈଶ୍ୱର ଭକ୍ତ ଥିଲେ, ତାଙ୍କର ସଦାସର୍ବଦା ମନ ଥାଏ, ବୈଦଭ୍ୟ ଜୀବନ ବିତଉଥିଲେ। ତେଣୁ ତାଙ୍କର ବାର ଓଷା ତେର ପୁନେଇ ସବୁ ବାର, ରବିବାର ସୋମବାର ତାଙ୍କର ସବୁ ବାର ବ୍ରତ ପଡ଼ିଯାଏ। ତେଣୁ ବୁଢ଼ୀମା ଆଉ କାହାକୁ ନ ପାଇ ମୋତେ ଦେଇଦିଅନ୍ତି ତାଙ୍କର ପୁରାଣ ପୋଥି ପଢ଼ିବା ପାଇଁ। ମୋ ଜୀବନରେ ମୁଁ ଖେଳ କ'ଣ ଆଜ୍ଞା ଜାଣେନି। ସ୍କୁଲ ଆସିଲା ପରେ ଉପରବେଳା ପିଲାମାନେ ଯାଆନ୍ତି ଖେଳିବାକୁ, କିନ୍ତୁ ଖେଳ ମୋ ଜୀବନରେ ମୁଁ ଜାଣେ ନାହିଁ। ତେଣୁ ବୁଢ଼ୀମା ରବିବାର ଦିନ ଦେଇଦେବେ ସୂର୍ଯ୍ୟ ପୁରାଣ, ସୋମବାର ଦିନ ଦେଇଦେବେ ଶିବ ପୁରାଣ, ମଙ୍ଗଳବାର ଦେବେ ଚଣ୍ଡୀ ପୁରାଣ, ଗୁରୁବାର ଦେବେ ପଦ୍ମପୁରାଣ। ଏଇଭଳି ଭାବରେ ଯେତେବେଳେ ବାରରେ ନ ପଡ଼ିଲା ସେତେବେଳେ ଭାଗବତ ଏସବୁ ଧରେଇଦେବେ। ଯାହା ହଉ, ମୁଁ ପଢ଼େ, ବୁଢ଼ୀମା ଶୁଣନ୍ତି। ସେଇ ବୋଧ ହୁଏ ମୁଁ ଆଶା କରୁଛି, ମୁଁ ନିଶ୍ଚିତ ଭାବରେ ନିଜକୁ ନିଜେ ଆଜି ସ୍ୱୀକାର କରୁଛି, ବୋଧେ ବୁଢ଼ୀମାଙ୍କର ଏଇ ପ୍ରକାର ମନୋବୃତ୍ତି ଯେଉଁ ପ୍ରଥମର ବାଲ୍ୟକାଳରେ ମୋ ଉପରେ ଥିଲା, ଆଜି ତାରି ପ୍ରଭାବରେ ଏଇ ପ୍ରକାର ମନୋଭାବ ନିଶ୍ଚିତ ଭାବରେ ଆସିଛି। ସେଥିପାଇଁ କୁହନ୍ତି, ଯାହା ନାହିଁ ବାଳେ କାଳେ ତାହା କି ହେବ ବୃଦ୍ଧ କାଳେ। ତେଣୁ ଯିଏ ବେଳୁରୁ ଏହାକୁ ସାଧନ କରେ ତା ପାଇଁ ଏହା ସହଜ ସାଧ୍ୟ ହୁଏ। ତେଣୁ ଆଜି ସେଇ ଭାବନା ଭିତରେ ବୋଧହୁଏ ମୋର ମନ ନିବେଶିତ ରହିଛି, ଆଉ ଆପଣମାନଙ୍କ ସହିତ ଦୁଇ ପଦ କଥା ହେଉଛି। ଆଉ ଏଇଭଳି ପ୍ରଭୁଙ୍କର ଚରିତ୍ରକୁ ନେଇ ଆମେ ତ ସମସ୍ତେ ଏ ଚ୍ୟାନେଲରେ ଆଲୋଚନା ମଧ୍ୟ ମୁଁ କରୁଛି।
ଆଉ ଆପଣମାନଙ୍କର ପ୍ରତ୍ୟେକ ସନ୍ଦେହକୁ ଦୂର କରିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ମୁଁ ରାଜି। ଆଉ ଆପଣ ଯେତେବେଳେ ଯେଉଁ କଥା ପଚାରିବେ, ମୁଁ ନିଶ୍ଚିତ ଭାବରେ ସମାଧାନ କରିବି। ଯାହା ହେଉ, ଆଜିର ଦିନରେ ଆଉ ସମସ୍ତେ ଆଜି ଦିନର କାମ ସାରିଛ, ପୁଣ୍ୟ ଅର୍ଜନ କରାହେଲା, କାର୍ତ୍ତିକ ମାସ ସରିଗଲା, ଆଉ ଧର୍ମୀୟ ଭାବନା ଭିତରେ ଆମେ ରହିଥିଲେ, ସୁସ୍ଥ ଜୀବନ, ସୁନ୍ଦର ମାନସିକତା ଭିତରେ ଥିଲେ। ଆଜି ମୁଁ ଆଶା କରିବି ସେଇ ସୁନ୍ଦର ମାନସିକତା ଭିତରୁ ଗୁରୁଜନମାନଙ୍କ ପାଖରେ ମୁଁ ନିବେଦନ କରିବି, ଆତ୍ମନିବେଦନ ପୂର୍ବକ ପ୍ରଣାମଟି ଢାଳିବି, ଆଶୀର୍ବାଦ କାମନା କରିବି। ଆଉ ମୋର ଯେଉଁମାନେ ବନ୍ଧୁ ଅଛନ୍ତି, ସମବୟସ୍କ ବନ୍ଧୁ ଅଛନ୍ତି, ମୋର କର୍ମଜୀବୀ ହୁଅନ୍ତୁ ଆଉ ସମବୟସ୍କ ବନ୍ଧୁ ବି ହୁଅନ୍ତୁ, ମୁଁ ତାଙ୍କ ପାଖରୁ ମଧ୍ୟ ସେଇଭଳି ସଦିଚ୍ଛା ଆଉ ଶୁଭକାମନା ଆଶା କରିବି। ଆଉ ଯେଉଁମାନେ ମୋର କୁନା କୁନି ଭାଇ ଭଉଣୀ, ପୁତୁରା ଝିଆରୀ ଯେଉଁମାନେ ଅଛନ୍ତି, ମୁଁ ପ୍ରଭୁଙ୍କ ପାଖରେ ନିବେଦନ କରୁଛି, ସେମାନଙ୍କର ଜୀବନ ଏକ ସୁସ୍ଥ ନିରାମୟ ଜୀବନ ହେଉ, ସୁନ୍ଦର ଜୀବନ ହେଉ। ପ୍ରଭୁ ପରମ ବ୍ରହ୍ମ ତାଙ୍କୁ ସେଇଭଳି ଦୟା ରଖିଥାନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ବିଦ୍ୟା ଅଧ୍ୟୟନ ସୁଚାରୁ ରୂପେ କରନ୍ତୁ, ଗୁରୁଜନମାନଙ୍କୁ ଲଘୁଜନମାନେ ଭକ୍ତି କରନ୍ତୁ, ଶ୍ରଦ୍ଧା ଜ୍ଞାପନ କରନ୍ତୁ, ଆଉ ସବୁବେଳେ ମନ ମଧ୍ୟରେ ଦ୍ୱନ୍ଦ୍ୱ ରଖି ଆଜ୍ଞା ଜୀବନ ବିତାନ୍ତୁ ନାହିଁ। ଏଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଦ୍ୱନ୍ଦ୍ୱାତୀତ ଜୀବନ ଆଜି ବିପଦର କାରଣ, ରୋଗର କାରଣ, ଦୁଃଖର କାରଣ ହେଇଛି। ତେଣୁ ମନକୁ ସଦା ସର୍ବଦା ପରିଷ୍କାର ରଖନ୍ତୁ, ଏକ ସୁନ୍ଦର ନିରାମୟ ଜୀବନଯାପନ କରନ୍ତୁ। ଆଉ ସମସ୍ତଙ୍କୁ ଏଇଠି ଗୋଟେ କଥା କହିବି, ମାଆମାନଙ୍କୁ ମୁଁ କହିବି, ଏ ତ ସରିଗଲା ପରମ ବ୍ରହ୍ମଙ୍କର ମାସ, ଯାହାକି ଆପଣମାନେ ଭାବୁଥିଲେ ବିଷ୍ଣୁ ମାସ କୁହନ୍ତୁ, ଶିବ ମାସ କୁହନ୍ତୁ, କାର୍ତ୍ତିକ ମାସ ବିତିଗଲା। ଆସନ୍ତାକାଲି ପ୍ରଭାତରେ ଆସିବ ମାର୍ଗଶିର ମାସ। ଏ ମାର୍ଗଶିର ମାସରେ ପ୍ରଥମ ଗୁରୁବାର ପଡ଼ିଯାଇଛି। ଆଉ ମହାଲକ୍ଷ୍ମୀଙ୍କ ବ୍ରତକୁ ନେଇ ବଳରାମ ଦାସ ଏକ ସୁନ୍ଦର କଥା ମହାଲକ୍ଷ୍ମୀ ବ୍ରତରେ ମଧ୍ୟ କହିଛନ୍ତି। ଚଣ୍ଡାଳୁଣୀକୁ ଶ୍ରୀୟା ଚଣ୍ଡାଳୁଣୀ ପାଖରେ ପହଞ୍ଚିବା ପୂର୍ବରୁ ସାଧବାଣୀକୁ ମା ବେତେଇଛନ୍ତି। ମାର୍ଗଶିର ମାସ ଯେତେ ଗୁରୁବାର ତହିଁରେ ପଡ଼ଇ ଏତେ ଏତେ ଗୁରୁବାର, ଆଉ ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ ବୋଲି ମଧ୍ୟ ସେ କହିଛନ୍ତି ସାଧବାଣୀକୁ। ତେଣୁ କାଲି, ଆସନ୍ତାକାଲି ଆଦ୍ୟ ଗୁରୁବାର, ଯେଉଁମାନେ ପ୍ରସ୍ତୁତ ଅଛ ମାଆଙ୍କର ତ ମାଣବସା ବ୍ରତ କରିବ, ଯେଉଁମାନେ ଅପ୍ରସ୍ତୁତ ଅଛ ସେମାନେ ମାଆଙ୍କ ମନୋଭାବିତ ନେଇ କିଏ ଦ୍ୱିତୀୟ ପାଳି କରେ, କିଏ ତୃତୀୟ ପାଳି କରେ, କିଏ ଚାରି ପାଳି କରେ, ଯାହା ହେଉ। କିନ୍ତୁ ଏଇଠି ଗୋଟିଏ କଥା ମାଆମାନଙ୍କୁ କହିବି, ଏ ମାର୍ଗଶିର ମାସ ଗୁରୁବାର ବହିକୁ ମୁଁ ଗଲା ବର୍ଷ ମଧ୍ୟ ଆପଣମାନଙ୍କୁ ଟୀକା ଆକାରରେ କିଛି କିଛି ଶୁଣାଇଛି, ଆଉ ଦ୍ୱନ୍ଦ୍ୱ ଥିବା ଜାଗାରେ ସମାଧାନ କରିଛି, ବୁଝିବାକୁ ପ୍ରଚେଷ୍ଟା କରିଛି। 10ଟି ପ୍ରଶ୍ନ ମଧ୍ୟ ଥିଲା, 10ଟି ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଛି, ଏ ଫେସବୁକ୍ରେ ବି ଗଲା ବର୍ଷ ଦେଇଛି। କିନ୍ତୁ ଏଥର ଏଇ ଯେତେ ଗୁଡ଼ିଏ ପାଳି ପଡ଼ିବ, ଆମର ପ୍ରାୟ 5 ପାଳି ପଡ଼ିଯିବ, ପ୍ରଥମ ଗୁରୁବାର ପଡ଼ିଛି ମାନେ 5 ପାଳି ନିଶ୍ଚିତ ପଡ଼ିବ। ତେଣୁ ସେଇ ମାଣବସା ବହିଟିକୁ 5 ଭାଗରେ ବିଭକ୍ତ କରି ପ୍ରତ୍ୟେକ ଗୁରୁବାର ଦିନ ଆପଣମାନଙ୍କୁ ମୁଁ ନିଶ୍ଚିତ ଭାବରେ ସୁନ୍ଦର ଭାବରେ ଗୋଟିଏ ଗୋଟିଏ ଆଖ୍ୟାନ ଦେବି। ଆଉ ଏହାର ଅର୍ଥ ସହିତ ବଳରାମ ଦାସଙ୍କର ଉଦ୍ଦେଶ୍ୟ କ'ଣ ଥିଲା, ଯେଉଁ ବଳରାମ ଦାସ ଜୀବନରେ ବାଲ୍ୟକାଳରେ ପାଠ ପଢ଼ୁନଥିଲେ, ପିତାଙ୍କର ମୁକ୍ତି ମଣ୍ଡପରେ ମଧ୍ୟ ଏକ ଅଂଶ ଥିଲା। ଶ୍ରୀଜଗନ୍ନାଥ ମୂର୍ତ୍ତି ମଣ୍ଡପରେ ପିତାଙ୍କର ମଧ୍ୟ ଏକ ସ୍ଥାନ ଥିଲା, ଅଳଙ୍କୃତ କରୁଥିଲେ, ରାଜାଙ୍କ ଦ୍ୱାରା ସେ ନିବେଶିତ ଥିଲେ। ତେଣୁ ଗୋଟିଏ ମାତ୍ର ପୁଅ ବଳରାମ, ୟା ପାଇଁ ଭାରି ସେ ଚିନ୍ତିତ ଥିଲେ। ପିଲାଟି ପାଠଶାଠ ପଢ଼ୁନି, ଶିକ୍ଷା ଦୀକ୍ଷା ନେଉନି, ସଦା ସର୍ବଦା ଖେଳକୁଦରେ ମାତିଛି, ଆଉ ଅନ୍ୟ ପିଲାମାନଙ୍କ ସହିତ ବୁଲୁଛି, ମତି ବିଭ୍ରମ, ଆଉ ଏଭଳି ଭାବରେ ନିଶାସକ୍ତ ମଧ୍ୟ ହେବାର ଲକ୍ଷ୍ୟ କଲେ। ଦାରୁ ବ୍ରହ୍ମଙ୍କୁ ସବୁବେଳେ ଆକୁଳ ନିବେଦନ କରନ୍ତି, ଘରେ ଯାଇ ପତ୍ନୀକୁ ମଧ୍ୟ ବହୁତ ଭର୍ତ୍ସନା କରନ୍ତି, ଏଭଳି ପୁଅଟିଏ ମୋ କପାଳକୁ ଜନ୍ମ କଲ, ଯାହାକି ମୋର ନାଁକୁ ବୁଡ଼େଇଲା, ମୋତେ ଅସମ୍ମାନ କଲା, ରାଜାଙ୍କ କାନକୁ କଥା ଗଲାଣି, ତେଣୁ ଇଏ ତ ମୋର ମୁକ୍ତି ମଣ୍ଡପର ଜାଗା ମଧ୍ୟ ପଳେଇଯିବ, ଭାରି ବଡ଼ ଚିନ୍ତିତ। ଯାହା ହଉ, ଏଇଭଳି ଭାବରେ ଭର୍ତ୍ସନା କରିବା ଦୃଷ୍ଟିରୁ ଆଉ ଆଜି ମା ପୁଅକୁ ବହୁତ ବୁଝେଇ ସୁଝେଇ ବହୁତ ପ୍ରକାର କାକୁତି ମିନତି ହେଇ ପ୍ରଭୁଙ୍କ ମନ୍ଦିରକୁ ସେଦିନ ପଠେଇଥିଲେ। ପ୍ରଥମ କରି ବଳରାମ ଦାସ ମନ୍ଦିରକୁ ଆସିଥିଲେ। ଆସିଲା ଫଳରେ ତୃତୀୟ ପାହାଚରେ ଠିଆ ହେଇଛନ୍ତି, ମୁଖଶାଳା ଦେଇ ପ୍ରବେଶ କରୁଛନ୍ତି, ଆଉ ତୃତୀୟ ପାହାଚରେ ଠିଆ ହେଇଛନ୍ତି, ଆଉ 18ଟି ପାହାଚ। ଏପଟରେ ମଧ୍ୟ ଜଣେ ବେଶିଆ ଆଉ ତୃତୀୟ ପାହାଚରୁ ଫେରୁଛି, ଜଗନ୍ନାଥ ଦାରୁ ଦର୍ଶନ କରି ତୃତୀୟ ପାହାଚରେ ଉପର ଆଡ଼ୁ ଆସିଛି ବଳରାମ ଦାସ। ଆଉ ପାହାଚ ଉଠିଲା ବେଳେ ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ, ତୃତୀୟ ପାହାଚରେ ଅଛନ୍ତି, ଉଭୟଙ୍କର ଉଭୟଙ୍କ ଉପରେ ଚକ୍ଷୁ ପଡ଼ିଯାଇଛି। ମଝିରେ ଅଛି ଦ୍ୱାଦଶ ପାହାଚ। ସେଇଠି ବଳରାମ ଦାସଙ୍କର ଆଖି ଯେତେବେଳେ ପଡ଼ିଯାଇଛି ସେ ରମ୍ଭା ବେଶ୍ୟା ଉପରେ, ସେତେବେଳେ ତାର ମାନସିକତା ବଳରାମ ଦାସଙ୍କର ଆକୃଷ୍ଟ ହେଇଛି ତାର ନେତ୍ର ପ୍ରତି। କାହିଁକି ଏଇଠି ଗୋଟେ କଥା କହି ରଖିବା, ଯେଉଁମାନେ ଦୁଷ୍ଟ ପ୍ରକୃତିର ସେମାନେ ମଧ୍ୟ ଏକଜିଦିଆ। ଆଜି ବଳରାମ ଦାସ ମଧ୍ୟ ସେଇ ପ୍ରକାର ମନୋବୃତ୍ତିର। ତେଣୁ ମା କହିଛନ୍ତି, ଆରେ ଜଗନ୍ନାଥଙ୍କର ଆଖିକୁ ଥରେ ତୁ ନଜର କରିଦେ, ଦେଖିଦେଲା ପରେ ସେ ଆଖିରୁ ତୁ ଆଉ ଆଖି ଫେରେଇ ପାରିବୁନି। ସେ ଆଖିରେ ଏତେ ଆକର୍ଷଣ ଅଛି, ତୋତେ ସେ ଆକର୍ଷି ନେବ ବାପା, ତେଣୁ ତୁ ମୋ କଥା ମାନ। ବାପା ବିରକ୍ତି ହେଉଛନ୍ତି, ତୁ ଥରେ ଆଜି ଶ୍ରୀମନ୍ଦିରକୁ ଯା। ଆଉ ଯଦି ଆମ ବାପାଙ୍କର ଏତେ ସମ୍ମାନ ଥାଇ ମନ୍ଦିରରେ ତୁ ଯଦି ମନ୍ଦିରକୁ ନ ଯିବୁ, ତ ବାପାଙ୍କ ପାଇଁ ଗୋଟେ କଳଙ୍କ, ବାପାଙ୍କ ପାଇଁ ଗୋଟେ ନିନ୍ଦା କଥା, ତେଣୁ ଆଜି ଯା।
ତେଣୁ ବଳରାମ ଦାସ ଆଜି ମାଙ୍କ କଥାକୁ ମନରେ ଭାବୁଛନ୍ତି, ଆଖିରେ ଆଖି ମିଶିଗଲେ ମୁଁ ଆଉ ଆଖି ଫେରେଇ ପାରିବିନି, ମା କହିଛନ୍ତି, ଦେଖିବା ସେ ଆଖିରେ କେତେ ଶକ୍ତି। ଏଇ ପ୍ରକାର ଭାବନା ନେଇ ଯାଇଛନ୍ତି। କିନ୍ତୁ ଆଜି ରମ୍ଭା ବେଶ୍ୟାର ନେତ୍ରପଟକୁ ଦେଖି ସାରିଲା ପରେ ଜଗନ୍ନାଥ ଭାବି ଯାଇଛନ୍ତି, ବଳରାମ ଦାସ ଭାବି ଯାଇଛନ୍ତି ବୋଧେ ଏଇ ଆଖିଟା ଜଗନ୍ନାଥଙ୍କର ଆଖି। ସିଏ ଆଉ ଦେଖୁନାହାନ୍ତି ରମ୍ଭାଙ୍କୁ, ସେ ସେଇଠି ଦେଖୁଛନ୍ତି ଜଗନ୍ନାଥଙ୍କର ଆଖି। ମା କହିଥିଲେ ଏମିତି ଗୋଲଗାଲ ଆଖି, ସୁନ୍ଦର ଆଖି, ଦିବ୍ୟ ମୁଖମଣ୍ଡଳ, ଏଥିରେ ତାଙ୍କର ମନ ପଡ଼ିଯାଇଛି, ଲାଗିଯାଇଛି। ସେଥିପାଇଁ ସେ ତ ଗୋଟିଏ କଥା ପ୍ରଥମରେ କହିଦେଇଛନ୍ତି, ଆଖି ଗଲାରେ ଲାଖି ସଖୀ ଆଖିରେ ତୋର। ତେଣୁ ବଳରାମ ଦାସ ଏଇଠୁ ଆଜ୍ଞା ରଚନା କରିବା ଆରମ୍ଭ କରିଛନ୍ତି। ଜଗନ୍ନାଥଙ୍କର ଆଜ୍ଞା ଶ୍ରଦ୍ଧା, ଜଗନ୍ନାଥଙ୍କର ଦୟା ସେଦିନ ତାଙ୍କ ପାଇଁ ଥିଲା ଏକ ଅମୃତମୟ ସମୟ। ତାପରେ ସେ ରମ୍ଭାବେଶ୍ୟା ସହିତ ବଳରାମ ଦାସ ଶ୍ରୀମନ୍ଦିର ଆଉ ଯାଇନାହାନ୍ତି, ତା କୋଠିକୁ ଯାଇଛନ୍ତି। ତାପରେ ରମ୍ଭାବେଶ୍ୟା ବଳରାମ ଦାସକୁ ପାଇସାରିଲା ପରେ ତାର ସମସ୍ତ ମାନସିକତା ଆଜ୍ଞା ଭୁଲି ଯାଇଛି, ସେ ପରିବର୍ତ୍ତନ ମଧ୍ୟ ହେଇଯାଇଛି, ଉଭୟଙ୍କର ପରିବର୍ତ୍ତନ ମଧ୍ୟ ଆସିଯାଇଛି। ତେଣୁ ସେଇ ରମ୍ଭାବେଶ୍ୟାକୁ ନେଇ ବଳରାମ ଦାସ ସାତ ଲହରୀ ମଠ ନିର୍ମାଣ କରିଛନ୍ତି। ଆଜି ରାଜାଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି, ମହୋଦଧିରେ ଝାସ ଦେଇଛନ୍ତି ଜୀବନ ଯିବା ପାଇଁ, ତାହା ବି ମଧ୍ୟ ହେଇନାହିଁ। ତାଙ୍କୁ 7 ଥର ଲହରୀ ଆସି କୂଳରେ ଲଗେଇ ଦେଇଛି। ଆଉ ତାପରେ ଶୂନ୍ୟବାଣୀ ହେଇଛି, ହେ ବଳରାମ ଦାସ, ତୁ ମହୋଦଧିରେ ପ୍ରାଣ ବିସର୍ଜନ କରିବା ପାଇଁ ତ ଜନ୍ମ ନୁହେଁ, ତୁମେ ସେ ରମ୍ଭାକୁ ଧରି ଏଇ ସମୁଦ୍ର କୂଳରେ ମଠ ନିର୍ମାଣ କର, ମଠର ନାଁ ହେବ ସାତ ଲହରୀ ମଠ। ସେଇ ସାତ ଲହରୀ ମଠରେ ଆଜି ବଳରାମ ଦାସ ଜୀବନ ଆରମ୍ଭ କରିଛନ୍ତି। ତାପରେ ତାଙ୍କର ସମୟର ପରିବର୍ତ୍ତନ ହେଇଛି, ପ୍ରଭୁଙ୍କର ଆଶୀର୍ବାଦ ହେଇଛି, ଦିବ୍ୟ ଚେତନା ଦିବ୍ୟ ଭାବନା ତାଙ୍କ ଶରୀରରେ ମନରେ ପ୍ରାଣରେ ଆପେ ଆପେ ଜାଗ୍ରତ ହେଇଛି, ଯାହାକି ଈଶ୍ୱରଙ୍କର ଦୟା ବିନା ଅସମ୍ଭବ। ତେଣୁ ଆଜି ପ୍ରଭୁଙ୍କର ଦୟାରେ ଆଜି ବଳରାମ ଦାସ ପଞ୍ଚସଖାଙ୍କ ମଧ୍ୟରେ ଅନନ୍ୟ ପଣ୍ଡିତ ଭାବରେ, ଜ୍ଞାନୀ ଭାବରେ ଆଜି ସ୍ଥାନ ମଣ୍ଡନ କରିଛନ୍ତି ଏବଂ ବହୁତ ମୂଲ୍ୟବାନ ତଥ୍ୟ ସବୁ ଆମକୁ ଦେଇଛନ୍ତି, ମୂଲ୍ୟବାନ ପୁସ୍ତିକା ଦେଇଛନ୍ତି ଓଡ଼ିଶା ପ୍ରଦେଶକୁ, ସାରା ଜନସମାଜକୁ। ସେଇ ବଳରାମ ଦାସଙ୍କର ଏହି ମାଣବସା ବହି ଗୁରୁବାର ବ୍ରତ ଆପଣମାନେ ପାଳୁଛନ୍ତି ସମସ୍ତ ମାଆମାନେ। ତେଣୁ ଏଇ ବଳରାମ ଦାସଙ୍କ ଦ୍ୱାରା ଏହା ପ୍ରଣୋଦିତ, ବଳରାମ ଦାସ ଦ୍ୱାରା ପ୍ରକାଶିତ, ବଳରାମ ଦାସ ରଚିତ। ତେଣୁ ବଳରାମ ଦାସଙ୍କର ଏଇ ଯେଉଁ ଭାବନା ଆମ ଓଡ଼ିଶା ଉତ୍କଳ ପ୍ରଦେଶରେ ମାଆମାନଙ୍କ ପାଇଁ ରହିଲା, ଇଏ କି ପ୍ରକାର ମନୋଭାବ ନେଇ ବଳରାମ ଦାସ ଆକୁ ରଚନା କରିଥିଲେ, ଆମେ ତାଙ୍କର ମନୋଭାବକୁ ବୁଝିବା ଏବଂ ତାଙ୍କର ଏ ରଚନା ପଛର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଉତ୍କଳ ପାଇଁ ତାଙ୍କର ଚିନ୍ତା କ'ଣ ଥିଲା, ଉତ୍କଳ ମାଟି ପାଇଁ ତାଙ୍କର ଶ୍ରଦ୍ଧା କ'ଣ ଥିଲା, ତାଙ୍କର ଦାନ କ'ଣ ଥିଲା, ତାଙ୍କର ମହତ୍ ଉଦ୍ଦେଶ୍ୟ କ'ଣ ଥିଲା, ଏ ସମସ୍ତ ବିଷୟକୁ ନେଇ ଆମେ ନିଶ୍ଚିତ ଭାବରେ 5 ପାଳିରେ ମାଣବସା ଗୁରୁବାର ବ୍ରତଟିକୁ ପାଠ କରିବା, ଶୁଣିବା, ବୁଝିବା ପ୍ରଚେଷ୍ଟା କରିବା, ଆମ ମନରେ ଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିବା। ଆଉ ଗୋଟିଏ କଥା, ଏ ଆକାଶ ଦୀପକୁ ନେଇ ଆଜି କିଛି ପ୍ରଶ୍ନ ଆସିଛି ଲୋକମାନଙ୍କ, ମୋର ବନ୍ଧୁମାନଙ୍କ ଠାରୁ, ଯେ କେଉଁ ସମୟରେ ଆକାଶ ଦୀପ ଆମେ ଉଠିବାର ଉଚିତ। ଏଇଠି ମୁଁ ଗୋଟେ କଥା କହିବି, ସମସ୍ତେ ମନେ ରଖନ୍ତୁ ଯେ ଆମେ ଯେତେବେଳେ ଘଟଟେ ବସେଇ ଦେଉଛେ, କଳସଟେ ବସେଇ ଦେଉଛେ, କଳସ ପୂଜା କୌଣସି ପୂଜା ହେଇନାହିଁ, ସେତେବେଳେ ପ୍ରଥମରେ ଆମେ ପ୍ରାର୍ଥନା କରୁଛେ ନାରାୟଣ ପରାଦେବା ସର୍ବ ମଙ୍ଗଳ ମାଙ୍ଗଲ୍ୟେ ବରଣ୍ୟଂ ବରଦଂ ଶୁଭಂ ନାରାୟଣଂ ନମସ୍କୃତ୍ୟଂ ସର୍ବକର୍ମାଣି କାରୟେତ୍। ଯେକୌଣସି କାର୍ଯ୍ୟ ଆରମ୍ଭ କଲେ ନାରାୟଣଙ୍କୁ ସ୍ମରଣ କରି ଆମେ ସମସ୍ତ କାର୍ଯ୍ୟ ଆଜ୍ଞା ଆରମ୍ଭ କରିଥାନ୍ତି। ଏବଂ ସେଇଭଳି ଭାବରେ ଯେତେବେଳେ ଆମେ ଯେକୌଣସି ପୂଜା ପାଠ କରନ୍ତି, ଯାହା କିଛି କରନ୍ତି, ଧର୍ମ ଚିନ୍ତା କରନ୍ତି, ଆଗେ ନାରାୟଣଙ୍କୁ ହିଁ ଜଣାନ୍ତି, ନାରାୟଣଙ୍କୁ ଆଶୀର୍ବାଦ ନେଇ କରନ୍ତି। ଆଉ ଶ୍ରୀମନ୍ଦିରରେ ଦ୍ୱାରଫିଟା ନୀତିରେ ମଧ୍ୟ ପ୍ରଭୁ ନ ଉଠିଲା ପର୍ଯ୍ୟନ୍ତ କୌଣସି ଦେବତାଙ୍କର ପୂଜା ଅର୍ଚ୍ଚନା କରାଯାଏ ନାହିଁ। ତେଣୁ ପ୍ରଭୁଙ୍କୁ ଉଠାଇବା ପାଇଁ ମଧ୍ୟ ସମସ୍ତେ ଯାଇ ସିଂହଦ୍ୱାରରେ ଠିଆ ହୋଇ ପ୍ରାର୍ଥନା କରନ୍ତି। ଆଉ ଉତିଷ୍ଠ ତିଷ୍ଠ ଗୋବିନ୍ଦ, ଉତିଷ୍ଠ ଗରୁଡ଼ଧ୍ୱଜ, ଉତିଷ୍ଠ କମଳାକାନ୍ତ ଜଗତଙ୍କ ମଙ୍ଗଳ କୁରୁ। ତେଣୁ ସମସ୍ତ ପୁଣ୍ୟ କର୍ମରେ ପ୍ରଭୁ ହିଁ ପୁଣ୍ୟ ସ୍ୱରୂପ, ପୁଣ୍ୟ ରୂପ। ତେଣୁ ପ୍ରଥମେ ପ୍ରଭୁଙ୍କୁ ଚିନ୍ତା କରାଯାଏ। ତେଣୁ ଆକାଶ ଦୀପଟି ଯେହେତୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ, ସେଇଠି ମନ୍ଦିରରେ କରନ୍ତୁ ବା ଗୃହରେ କରନ୍ତୁ, ସନ୍ଧ୍ୟା ଦୀପ ଗୃହରେ ବା ମନ୍ଦିରରେ ଲାଗିବା ପୂର୍ବରୁ ପ୍ରଥମେ ଆକାଶ ଦୀପକୁ ଉତ୍ସର୍ଗ କରିବାର ଆବଶ୍ୟକତା ଅଛି ସେଇ ନାରାୟଣଙ୍କ ଉଦ୍ଦେଶ୍ୟରେ। ସେ ପରମବ୍ରହ୍ମ ପାଇଗଲେ ଜଗତ ପାଇଯାଏ। ସେଦିନ ଦ୍ରୌପଦୀର ହାଣ୍ଡିରୁ ଗୋଟିଏ ଅନ୍ନ ଖାଇ ପ୍ରଭୁ କୃଷ୍ଣ ଦୁର୍ବାସା ଏବଂ ସମସ୍ତ ଶିଷ୍ୟମାନଙ୍କର ପେଟ ଭରି ଦେଇଥିଲେ। ତେଣୁ ପ୍ରଭୁ ପାଇଲେ ଦୁନିଆ ପାଏ, ପ୍ରଭୁ ନ ପାଇଲେ ଦୁନିଆ ପାଆନ୍ତି ନାହିଁ। ତେଣୁ ଯେତେ ଯାହାଙ୍କୁ ଆପଣ ଦିଅନ୍ତୁ, ଶ୍ରାଦ୍ଧଟେ କରନ୍ତୁ, ବିଶ୍ୱଦେବା ହେଇ ପ୍ରଭୁ ବିଷ୍ଣୁ ପୂଜା ପାଇବେ। ଯେକୌଣସି ପୂଜା କରନ୍ତୁ, ନାରାୟଣଙ୍କ ବିନା ପୂଜା ନାହିଁ, ବିଷ୍ଣୁଙ୍କ ବିନା ପୂଜା ନାହିଁ। ତେଣୁ ଯେହେତୁ ଏ ଦାମୋଦରଙ୍କ ଉଦ୍ଦେଶ୍ୟରେ ଦୀପଟି ଉତ୍ସର୍ଗୀକୃତ ହୁଏ କାର୍ତ୍ତିକ ମାସରେ, ଆଉ ସେଇ ଦୀପ ପ୍ରଥମରେ ଆମେ ଆଗେ ଆକାଶ ଦୀପ ଉଠେଇଦେବା। ଆଉ ଆକାଶ ଦୀପ ଉଠେଇ ସାରିଲା ପରେ ଯାଇ ମନ୍ଦିର ହୁଅନ୍ତୁ ବା ଗୃହରେ ହୁଅନ୍ତୁ, ସନ୍ଧ୍ୟା ଦୀପ ଲଗାଯାଏ। ଆଉ ତାର ଏକ ଘଡ଼ି ପରେ ଆଳତି। ସନ୍ଧ୍ୟାଠାରୁ ଆରତି ହେଉଛି ଏକ ଘଡ଼ିର ବ୍ୟବଧାନ। ସନ୍ଧ୍ୟାରେ ପ୍ରଭୁ ସ୍ନାନ କରିବେ, ସନ୍ଧ୍ୟା ସ୍ନାନ, ମାର୍ଜନା ହେବେ, ପଞ୍ଚୋପଚାର ପୂଜା ହେବେ, ଦୀପ ଲାଗିବ, ପଞ୍ଚପ୍ରଚାର ପୂଜା ହେବେ, ତାପରେ ଆରତୀ। ତେଣୁ ସନ୍ଧ୍ୟାଠାରୁ ଆରତୀର ସମୟର ବ୍ୟବଧାନ ମଧ୍ୟ ଏକ ଘଡ଼ି ରହିଛି। ଲୋକେ ସନ୍ଧ୍ୟା ଦେଇସାରି ମନ୍ଦିର ଯାଉଥିଲେ ଆରତୀ ଦର୍ଶନ କରିବା ପାଇଁ, କିନ୍ତୁ କେତେକ ମନ୍ଦିରରେ ଆଜି ସନ୍ଧ୍ୟା ସହିତ ଆରତୀ ଏଭଳି ସମୟରେ ହେଇଯାଉଛି, ଆରତୀ ସମୟକୁ ଲୋକ ମଧ୍ୟ ଯିବା ସମ୍ଭବ ହେଇପାରୁନାହିଁ। ଯାହା ଯେମିତି ହେଉ ଚାଲିଛି ତ ସବୁ କିଛି ବ୍ୟବସ୍ଥା ଚାଲିଛି। ତେଣୁ ଆମେ ମାର୍ଗଶିର ମାସ ଗୁରୁବାର ବ୍ରତ ବହିଟିକୁ ନିଶ୍ଚିତ ଭାବରେ ଶୁଣିବା, ବୁଝିବା ଏବଂ ଆମ ମନରେ ଥିବା ଯେଉଁ ଭ୍ରମ ତାହାକୁ ମଧ୍ୟ ଆମେ ସଂଶୋଧନ କରିବା ପାଇଁ ପ୍ରଚେଷ୍ଟା କରିବା। ସେଇ ବଳରାମ ଦାସଙ୍କର ଅଭୟ ପଦାରବିନ୍ଦରେ ଶତକୋଟି ବିନମ୍ର ପ୍ରଣାମ ଢାଳି ଆଜି ଅଧ୍ୟାୟଟିକୁ ଏଇଠି ବିଶ୍ରାମ ଦେବା।